ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବଂଶଧାରା ବାଲି ଖାଦାନ 2ରେ ଉପଜିଲ୍ଲାପାଳ ଓ ଖଣି ବିଭାଗର ଚଢ଼ାଉ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବଂଶଧାରା ବାଲି ଖାଦାନ 2ରେ ଯୁବ ଆଇଏଏସ୍ ତଥା ଗୁଣୁପୁର ଉପଜିଲ୍ଲାପାଳ ଅଭିଷେକ ଦିଲୀପ ଦୁଧାଲ ଓ ଖଣି ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ସମୟରେ ଘଟଣାସ୍ଥଳରୁ ବାଲି ବୋଝେଇ 7ଟି ଟ୍ରାକ୍ଟର ଜବତ କରାଯାଇଛି। ଉପଜିଲ୍ଲାପାଳ ନିର୍ଦ୍ଦେଶକ୍ରମେ ଖଣି ବିଭାଗ ବାଲି ଖାଦାନର ସ୍ଥିତି ଆକଳନ କରୁଛି। ଏହା ସହିତ ଖାଦାନର ସମସ୍ତ କାଗଜପତ୍ର ଏବଂ ଜବତ ହୋଇଥିବା ବାଲି ବୋଝେଇ ଟ୍ରାକ୍ଟରଗୁଡ଼ିକର କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଇଛି। ଚଢ଼ାଉ ସମୟରେ ଗୁଣପୁର ପୋଲିସ ଓ ଡେପୁଟି କଲେକ୍ଟର ଉପସ୍ଥିତ ଥିଲେ। ମିଳିଥିବା ସୂଚନା ଅନୁଯାୟୀ ବଂଶଧାରା ବାଲି ଖାଦାନ 2ରେ ହୋଇଥିବା ଏହି ଚଢ଼ାଉରୁ ଖଣି ବିଭାଗ ପକ୍ଷରୁ ମୋଟ ୩,୫୦,୦୦୦ ଟଙ୍କା ଜରିମାନା ଆଦାୟ କରାଯାଇଛି।
ଯେଉଁ ନୂଆ SOP ଆସୁଛି ଗଭର୍ଣ୍ଣମେଣ୍ଟର, ସେଇ ହିସାବରେ ଆଜି ଗୁଣପୁର ରେଭିନ୍ୟୁ ଆଡମିନିଷ୍ଟ୍ରେସନର ଆଡ଼ିସନାଲ ତହସିଲଦାର, ଡେପୁଟି କଲେକ୍ଟର, ମୁଁ ନିଜେ ଆଜି ଏନଫୋର୍ସମେଣ୍ଟ କରିଥିଲି। ଆଜି ଆମ ପାଖରେ ଏବେ 6ଟା ଗାଡ଼ି ଏଠି ଅଛି। ଏବେ ବି ଏନଫୋର୍ସମେଣ୍ଟ ଚାଲିଛି। JMO ଯେଉଁ ବାଳୁ ଖାଦାନ ଅଛି, ସେଠି ବି କିଛି ଟ୍ୟାଗ୍ କରିକି ରଖିଥିଲେ, ତା ଉପରେ ବି ସେ ଆସେସମେଣ୍ଟ ଚାଲିଛି। ତ ରେଭିନ୍ୟୁ ଆଡମିନିଷ୍ଟ୍ରେସନ ଆଜି ସବୁ ସିଜର କମ୍ପ୍ଲିଟ୍ କରିବି। ସିଜର କମ୍ପ୍ଲିଟ୍ କଲା ପରେ ମାଇନିଂ ଅଫିସରକୁ ସେ ଗାଡ଼ି ହ୍ୟାଣ୍ଡ ଓଭର ହେବ। ମାଇନିଂ ଅଫିସର ତାଙ୍କ ରୁଲ୍ ହିସାବରେ ଫାଇନ୍ ପକାଇବେ।